କମେଡି କୁଇନ୍ ଭାରତୀ ସିଂ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରହିଥାନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କ ପୁଅ ଗୋଲାର ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି, ଯାହାକୁ ପ୍ରଶଂସକମାନେ ଖୁବ୍ ପସନ୍ଦ କରିଛନ୍ତି। ସେହିପରି ବର୍ତ୍ତମାନ ଗୋଲାର ଆଉ ଏକ ନୂଆ ଲୁକ୍ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଗୋଲା ଫଟୋର ବ୍ୟାକଗ୍ରାଉଣ୍ଡରେ ରାଜ କାପୁରଙ୍କ ଫିଲ୍ମ ଜୋକରର ଜିନା ୟାହାଁ ମରନା ୟାହାଁ ଗୀତ ଶୁଣିବାକୁ ମିଳୁଛି। ତେବେ ଭାରତୀ ଏକ ଫିଲ୍ଟର ସାହାଯ୍ୟରେ ଗୋଲାକୁ ଜୋକର ପରି ସଜାଇଥିବା ବେଳେ ଗୋଲାର ଏହି ନୂଆ ଲୁକ୍କୁ ପ୍ରଶଂସକମାନେ ଖୁବ୍ ପସନ୍ଦ କରିଛନ୍ତି। ଏହା ପୂର୍ବରୁ କମେଡିଆନ ଭାରତୀ ସିଂ ସ୍ୱାମୀ ହର୍ଷଙ୍କ ସହିତ ଏକ ମଜାଦାର ଭିଡିଓ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ, ଯେଉଁଥିରେ ଉଭୟ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଉଥିବା ଦେଖିବାକୁ ମିଳିଥିଲା। ଭାରତୀ ସିଂ ଏବଂ ହର୍ଷ ଲିମ୍ବାଚିଆ 2017 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ 2022ରେ ଉଭୟଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା, ଯାହାକୁ ଭାରତୀ ଓ ହର୍ଷ ଶ୍ରଦ୍ଧାର ସହ ଗୋଲା ଡାକନ୍ତି। ତେବେ ଭାରତର ପ୍ରମୁଖ ହାସ୍ୟ ଅଭିନେତାମାନଙ୍କ ମଧ୍ୟରୁ ଭାରତୀ ସିଂ ହେଉଛନ୍ତି ଅନ୍ୟତମ। ସେ ଅନେକ ରିଆଲିଟି ଶୋରେ ଆଙ୍କର ଭାବରେ ନଜର ଆସନ୍ତି। ଏଥିସହିତ ଭାରତୀ ସିଂ ଦ କପିଲ ଶର୍ମା ଶୋର ଏକ ଅଂଶ ମଧ୍ୟ। ତେବେ ଆଜିକାଲି କମେଡି କୁଇନ୍ ଭାରତୀ ସିଂ ପୁଅ ଗୋଲାର ଯତ୍ନ ନେବାରେ ବ୍ୟସ୍ତ ଥିବା ଜଣାପଡ଼ିଛି। Bureau report, Odisha Bhaskar.